ମୋର୍ ସାମ୍ନାରେ ରେଲଗାଡ଼ି ଯାଉଛେ ଆଉ ସେଟା ଫିର୍ ଧୀରେ ଧୀରେ ଛୁକ୍ ଛୁକ୍ ହେଇକରି ଯାଉଛେ। ଆମେ କେନ୍ସି ଇଟା ବାଇପାସ୍ ରୋଡ଼ରେ ଠିଆ ନି ହେବାର୍ ଆଉ ଟ୍ରେନ୍ କ୍ରସିଂ କରୁଛେ ଆର୍ ଆମେ ତାହାକେ ଜୁଗିଛୁଁ। ଏଟା ହଉଛେ ମୁଖ୍ୟ ରାସ୍ତା, ପଦମପୁରରୁ ନୂଆପଡ଼ା ଯିବାର ରାସ୍ତା ହଉଛି ଏଟା ମୁଖ୍ୟ ରାସ୍ତା। ଆପଣମାନେ ଯଦି ଇ ରାସ୍ତା ଦେଇକରି ଯାଇଛନ୍, ତାହେଲେ ଆପଣମାନେ ଜାଣିଥିବେ ଇ ରାସ୍ତାର ଅବସ୍ଥା କାଣା ରହିଛେ। ବିଜୁ ଏକ୍ସପ୍ରେସ୍ we. ଏ ଜାଗାରେ ବହୁତ ସମୟ ଧରିକିରି ଏନ୍ତା ଲୋକଙ୍କୁ ଅଟକିବାର୍କେ ପଡୁଛେ, ହଇରାଣ ହରକତ ହେବାର୍କେ ପଡୁଛେ। ଏଇଟା ତ ଲୋକମାନେ ଅଟକିବେ। ଏଇ ଜାଗାରେ ଆମେ ଆସିଥିଲୁ ଆଉ ପହଲା ବି ଆମେ ଆପଣମାନକେ ଦେଖେଇଛୁ, ଇନ ଦୁଇ ଦୁଇଟା ଆମ୍ବୁଲାନ୍ସ ଫସିକି ରହିଥିଲା, ଯେନ୍ ଆମ୍ବୁଲାନ୍ସ ଦ୍ୱାରା କି ଲୋକମାନେ ଆପଣ ଜାଣିଛନ୍ ସେମାନଙ୍କ କେତେ ଏମର୍ଜେନ୍ସିରେ ଯିବାର୍କେ ପଡ଼ିଥିସି। ହେଲେ ଏଇ ଜାଗାରେ ସେହି ଆମ୍ବୁଲାନ୍ସ ମାନେ ବି ଫସି ରହିଥିସି, ଆମ୍ବୁଲାନ୍ସକେ ବି ଦୟା ନି କରେ ଏଇ ଜିନିଷଟା। ଦେଖୁନ୍, ଆପଣଙ୍କର ସାମ୍ନାରେ ସେହି ରେଲଗାଡ଼ିଟା କେତେ ସ୍ଲୋ ସ୍ଲୋ ଯାଉଛି, ଧୀରେ ଧୀରେ। ତାର ଏଣ୍ଡିଂ ପଏଣ୍ଟ ଇହାଦେ ହେଲା। ମାଲଗାଡ଼ିଟା ଯାଉଛେ ଆଉ ମାଲଗାଡ଼ିର ଏଣ୍ଡିଂ ପଏଣ୍ଟ ଇହାଦେ ହଉଛେ ଆରୁ ଏନ୍ତା ଧୀରେ ଧୀରେ ଯାଉଛେ। ଦେଖୁନ୍, ଏଟା ନୂଆପଡ଼ାର ଏଣ୍ଟ୍ରାନ୍ସ ଗେଟ୍। ଏଇ ଗେଟ୍ଟା ଏନ୍ତା ସବୁଦିନ ରହିଛେ। ଇନ ଦାବି ହେଇ ଆସୁଛେ ଗୋଟେ ଓଭର ବ୍ରିଜ୍ର, ଦାବି ହେଇ ଆସୁଛେ ଗୋଟେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍। ଯଦି ଇ ବ୍ରିଜ୍ ନି ହେବା, ଆଗାମୀ ଦିନରେ ଇନ କାହାର ହେନ୍ତା ଆମ୍ବୁଲାନ୍ସରେ ଯାଉଥିବେ, ଅର୍ଜେଣ୍ଟ ପଡ଼ିଥିବା, କାହାର ଜୀବନ ବି ଯାଇପାରେ। ଏ ଜାଗାରେ କିଏ ଅର୍ଜେଣ୍ଟରେ ଯିବାର୍ ଲାଗି ଚାହୁଁଥିବା, ସେହି କାମଟା ସେମାନେ କରି ନି ପାରନ୍। ଦେଖୁନ୍, ଗାଡ଼ି ଗଲାନ ଇହାଦେ। ଗାଡ଼ି ଗଲା ପରେ ବି ଖୋଲା ନି ହେବାର୍ ତାଲି, ଯେନ୍ଥିଲାଗି ଇନ ଅଟକିକି ରହିଛନ୍ ସମସ୍ତେ। ଇହାଦେ ଖୁଲିଗଲେ ତ ଭଲ୍ କଥା, ନାହେଲେ ଆର୍ ଗୋଟେ ଯଦି କ୍ରସିଂ ଥିବା ବୋଲେ ଫେର୍ ମହା ମୁସ୍କିଲ ହେ। ଖୁଲଜା ସିମ୍ ସିମ୍ ସମସ୍ତଙ୍କର ମନରେ ଏ କଥା ହେଇଥିବା, ଯେହେତୁ ସମସ୍ତେ ଟାକିକିରି ରହିଛନ୍ ଇହାଦେ। ଏଟା ହଉଛେ ନୂଆପଡ଼ାକେ ଢୁକୁନ୍ ଢୁକୁନ୍ ଯେନ୍ ରାସ୍ତା ଅଛି, ଯେନ୍ ଫାଟକଟା ରହିଛେ, ସେଇ ଫାଟକଟା। ସମସ୍ତଙ୍କୁ ଯିବାରେ ଏଇଟା ଅସୁବିଧା ହଉଥିସି। ଆର୍ ଗୁଟେ ଟ୍ରେନ୍ ଆସ୍ବା କି କେନ୍ତା ଯେ କହିନି ହୁଏ। ଯଦି ନି ଆସ୍ବା ବୋଲେ ତ ଖୁଲତା ନ। ଆମେ ତ ଆସବାର୍ ଇନକେ ହେଇଗଲାନ 15 ମିନିଟ୍ ଆଉ ଇହାଦେ ଫେର୍ ଇ ଜାଗାରେ ଅଟକିଛୁ। ଇନ ଏନ୍ତା ହିଁ ଅସୁବିଧା ମାନେ ଚାଲିଛେ। ଏଇଟା ଗୋଟେ ବଢ଼େଟେ ଅସୁବିଧା ହେ, ବାକି ତାର ସୁବିଧାଟା ନି କରାହେବାର୍ ଆଜିର ଦିନ ତକ୍। ଦେଖୁନ୍, ଇହାଦେ ସାଙ୍ଗେ ସାଙ୍ଗେ କା ଆଉ ଗୋଟେ ଟ୍ରେନ୍ ଯାଉଛେ ଏଇଟା, ଯେନ କି ଅଟକିବାର୍କେ ପଡୁଛେ ବହୁତ ସମୟ ଧରିକରି। ଏଇ ଜାଗାରେ ଗୋଟେ ପୋଲିସ ଗାଡ଼ିଟେ ଅଛେ। ଟ୍ରେନ୍ ଯାଉ, ଦେଖିବେ ଆପଣମାନେ, ଗୋଟେ ପୋଲିସ ଗାଡ଼ି ଅଛେ। ସେଇ ପୋଲିସ ଗାଡ଼ି ବି ଅଟକିଛେ। ଯଦି ଚୋର ପଲେଇ ଯାଇଛେ ଆଉ ଫାଟକ ପଡ଼ି ଯାଇଛେ, ତାହେଲେ ସେହି ପୁଲିସ ଗାଡ଼ି ବି ଏଇ ଜାଗାରେ ଥୁତୁଲ ଗୁମୁଲ ହେଇଯିବେ। ପୁଲିସ ଆଜ୍ଞା ମାନେ ହେଲେ କାଁ କରିପାରିବେ, ଯଦି ଏଇ ଜାଗାରେ ଏନ୍ତା ଟ୍ରେନ୍ ଯିବାର୍ ଲାଗି ଫାଟକ ପଡ଼ିଥିବା ଏନ୍ତା ବହୁତ ସମୟ ଧରିକରି? କେନ୍ ଜାଗାରେ ଗୋଟେ ମାଲ ଲାଗୁଥିବେ, ପୋଲିସ ଗାଡ଼ିକେ ଡାକି ଦେଇଥିବେ କି କେନ୍ ଜାଗାରେ ଗୋଟେ ନିଆଁ ଜଲି ଯାଇଥିବା, ଫାୟାର ଗାଡ଼ିକେ ଡାକି ଦେଇଥିବେ। ଆଉ ସେ ଜାଗାରେ ଯଦି ଏନ୍ତା ଫାଟକ ପଡ଼ିକି ରହିଯିବା, ତାହେଲେ କେନ୍ତା ହେବା? ଗାଡ଼ି ଗଲା, ଦୁଇଟା ଟ୍ରେନ୍ ଗଲାନ, ଫିର୍ ବି ଏବେ ତକ୍ ନି ଖୁଲବାର୍। ଖୁଲିଯିବା ଯାହା ଲାଗୁଛି ଇହାଦେ। ସମସ୍ତେ ଟିକେ ଆଗକେ ଆଗକେ ବଢ଼େଇ ବସଲେନ ଗାଡ଼ି ମାନେ। ଖୁଲିଗଲା ଏବେ। ଦେଖୁନ୍, ଇନ ଗୋଟେ ପୋଲିସ ଗାଡ଼ି ଇହାଦେ ଆସବା। ଦେଖୁନ୍, ଇହାଦେ ଇନ ସେଇ ପୋଲିସ ଗାଡ଼ିଟା, ଏ ପୋଲିସ ଗାଡ଼ି ବି ଏଇ ଜାଗାରେ ଅଟକିକରି ଅଛେ। ଏଟା ହଉଛେ ଇନର ଅବ୍ୟବସ୍ଥା। ଧାଡ଼ି ପରେ ଧାଡ଼ି ଲାଗିଛେ ଗାଡ଼ି। ଦେଖୁଁ କେତେ ଜଲ୍ଦି ହଉଛେ ନୂଆପଡ଼ାର ସେହି ଓଭର ବ୍ରିଜଟା। ଏଇଟା ଗୋଟେ ବଢ଼େଟେ ସମସ୍ୟା ରହିଛେ। ଆପଣମାନେ ଆଗରୁ ବି ଆମେ ଆପଣମାନକେ ଦେଖେଇଛୁଁ ଆର୍ ଇହାଦେ ବି ଏଇଟା ଦେଖାଉଛୁଁ, ବୁଝିବେ ବୋଲି ଆଶା ରହୁଛେ।